ଜଗନ୍ନାଥ ପ୍ରସାଦ ଦିନେ କି ମାସେ ନୁହେଁ, ଝାଡ଼ଭୂମି ଗ୍ରାମ ପଞ୍ଚାୟତର ବୃହତ ଗ୍ରାମ ଭାବେ ପରିଚିତ ଗୋଛାବାଡ଼ି ଗ୍ରାମକୁ ଆଜକୁ ପ୍ରାୟ 8 ମାସ ହେବ ପାନୀୟ ଜଳ ଯୋଗାଣ ବନ୍ଦ ରହିଛି। ଏନେଇ ଗ୍ରାମବାସୀ ଜଳ ଯୋଗାଣ ପାଇଁ ସ୍ଥାନୀୟ ପ୍ରଶାସନ, ଉପଜିଲ୍ଲାପାଳ ଭଞ୍ଜନଗରଠାରୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲାପାଳଙ୍କୁ ବହୁ ଗୁହାରି କରିଥିଲେ ମଧ୍ୟ କେହି ବର୍ତ୍ତମାନ ପର୍ଯ୍ୟନ୍ତ ଶୁଣୁନାହାନ୍ତି। ଶେଷରେ ଗ୍ରାମର ଲୋକମାନେ ଆଜି ଆଇନକୁ ହାତକୁ ନେବାକୁ ବାଧ୍ୟ ହୋଇଛନ୍ତି। 21 ନମ୍ବର ଜାତୀୟ ରାଜପଥରେ ଗୋଛାବାଡ଼ି ଛକଠାରେ ରାସ୍ତାରୋକ ଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ସକାଳୁ ସକାଳୁ ଶହ ଶହ ଲୋକ ରାଜ୍ୟ ରାଜପଥ ଉପରେ କାଠଗଣ୍ଡି, ପିଚୁ ଡ୍ରମ୍ ଓ ଦଉଡ଼ି ବାନ୍ଧି ଶହ ଶହ ମହିଳା ରାସ୍ତା ଉପରେ ବସିଥିବା ଦେଖିବାକୁ ମିଳିଛି। ଗାଡ଼ି ଚାଳକ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିବା ଦେଖିବାକୁ ମଧ୍ୟ ମିଳିଛି। ଶେଷରେ ଉପଜିଲ୍ଲାପାଳ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ସରକାରୀ ଜାଗାରେ ବେଆଇନ ଭାବେ ନିର୍ମାଣ ହୋଇଥିବା ପାଚେରୀ ଭାଙ୍ଗି ଜଳ ଗ୍ରାମକୁ ଯୋଗାଇବା ପାଇଁ ସ୍ୱାଭାବିକ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ 5 ଘଣ୍ଟା ପରେ ହଟିଥିଲା। ତେବେ ଆସନ୍ତା 15 ତାରିଖ ସୁଦ୍ଧା ଏହା କାର୍ଯ୍ୟକାରୀ ନହେଲେ ଲୋକେ ପୁଣି ରାସ୍ତାରୋକ କରିବେ ବୋଲି କହିଛନ୍ତି।
8 ମାସ ହେଲା ଆମର ପୁରୁଣା ଆଗରୁ ପାଣି ଆସୁଥିଲା, ସେ ପାଇପ୍ ଲାଇନ୍ ସବୁ ଭାଙ୍ଗି ଉପାଡ଼ିକି କାଢ଼ିଦେଲେ। ବସୁଧା ପାଣି ଆସିଲା, ପାଇପ୍ ଲାଇନ୍ ପଡ଼ିଯାଇଛି 8 ମାସ ହେଲା ଆଜିକି, କିନ୍ତୁ ପାଣିର କିଛି ଖବର ନାହିଁ। ଆମେ କଲେକ୍ଟର ଅଫିସକି ଯାଇଥିଲୁ, ତହସିଲ ଅଫିସକି, ବିଡ଼ିଓ ପାଖକୁ, ଆଉ ପାଣ୍ଡିଆନ ସାର୍ଙ୍କୁ ହେଲେ ଇଏ ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ପାଣି କିଛି ସୁବିଧା ହେଇପାରିଲାନି। ଆମର ପାଣି ଅସୁବିଧା, ଆମର ଟିକେ ପାଣି ଏକା ଦରକାର।
ବର୍ତ୍ତମାନ ବସୁଧା ଯୋଜନାରେ ଯେଉଁ ଆସିଲା ପ୍ରତ୍ୟେକ ଗ୍ରାମକୁ, ଆମ ଗ୍ରାମକୁ ହେଲେ ଆସିଛି। ଆମର ସ୍ଥାନୀୟ ପ୍ରଶାସନକୁ ଜଣାଇଲୁ, ସ୍ଥାନୀୟ ପ୍ରଶାସନକୁ ଜଣାଇବା ସତ୍ତ୍ୱେ ବି କିଛି ସୁଫଳ ମିଳିଲା ନାହିଁ। ଆମର 5D ସଚିବ ଆମ ଭଞ୍ଜନଗର ଗସ୍ତ କରିଥିଲେ, ତାଙ୍କୁ ବି ଆମେ ଦରଖାସ୍ତ ଦେଇଛୁ, ତାର ବି ସେ କୌଣସି ସୁଫଳ ମିଳିଲାନି। ତେଣୁ ଏତେ ଅସୁବିଧା ହେଲା ପରେ ବି କୌଣସି ପ୍ରଶାସନ ନ ଶୁଣିବା ସତ୍ତ୍ୱେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଲୁ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।